ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷି କର୍ମଚାରୀଙ୍କ ଧାରଣା। ଦୀର୍ଘ ମାସ ଧରି ଅବହେଳିତ କୃଷି କର୍ମଚାରୀମାନଙ୍କ ସମସ୍ୟାର ସମାଧାନ କ୍ଷେତ୍ରରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଉଦାସୀନ ରହି ଆସୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଜିଲ୍ଲା କୃଷି କର୍ମଚାରୀ ସଂଘ ରାଜ୍ୟ କୃଷି କର୍ମଚାରୀ ସଂଘର ନିର୍ଦ୍ଦେଶନାରେ ଗଣଧାରଣାରେ ବସିଛନ୍ତି। ଫେବୃଆରୀ 13 ତାରିଖଠାରୁ ଏହି ଧାରଣା ଜିଲ୍ଲା କୃଷି କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଥିବା ବେଳେ ଆଜି ଧାରଣାରେ ବସିଥିବା ସମସ୍ତ କୃଷି କର୍ମଚାରୀ ରକ୍ତଦାନ କରି ନିଜର ଦାବି ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ସଂଘ ପକ୍ଷରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୃଷି କର୍ମଚାରୀ ଗତ କିଛି ମାସ ଧରି ସାତ ଦଫା ଦାବି ରାଜ୍ୟ ସରକାରଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ନୀରବଦ୍ରଷ୍ଟା ସାଜିଥିବା ଜିଲ୍ଲା କୃଷି କର୍ମଚାରୀ ସଂଘ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ଦାବିଗୁଡ଼ିକ ହେଲା କେଡର ପୁନର୍ଗଠନ, ଗ୍ରେଡ୍ ପେ ଭଳି ବହୁ ପ୍ରତୀକ୍ଷିତ ଦାବି ପ୍ରତି ଅଣଦେଖା କରୁଥିବା ଓଡ଼ିଶା ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଅଭିଯୋଗ କରିଆସୁଛନ୍ତି। ତେଣୁକରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଯଦି ଆଗକୁ ରାଜ୍ୟ ସରକାର ଦାବି ନ ଶୁଣନ୍ତି, ତେବେ ଆସନ୍ତା 20 ତାରିଖ ଠାରୁ ରାଜ୍ୟ ମୁଖ୍ୟ ଦପ୍ତର କୃଷି ଭବନ ସମ୍ମୁଖରେ ସମୂହ ଗଣଧାରଣା ଦେବେ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମର ସରକାରଙ୍କ ପାଖରେ ଆମର ମୁଖ୍ୟତଃ ଦାବି ଗୁଡ଼ାକ ଅଛି। ଗୋଟେ ହେଲା ରେସିଡେନ୍ସ ରିଜିଷ୍ଟର, ତାପରେ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ କାମ କରିଥିଲୁ, ତାକୁ ଆମର ମୂଳ ଦରମା ସହିତ ମିଶାଇବା। ତାପରେ ଆମର କ୍ୟାଡ଼ର ଚେଞ୍ଜ, ଭିଏଡବ୍ଲ୍ୟୁ କ୍ୟାଡ଼ରକୁ ଆମର ଚେଞ୍ଜ କରାଯିବା ଦରକାର। ଯିଏକି ଏ ସରକାର ଆମରି ଗ୍ରାମ୍ୟ କୃଷି କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ଭାରତବର୍ଷରେ ଆଜିକି ଚାରି ଚାରି ଥର କୃଷି କର୍ମ ପୁରସ୍କାର ପାଇଛି, କିନ୍ତୁ ଆଜି ଏଇ ଭିଏଡବ୍ଲ୍ୟୁ ଭାଇ ଭଉଣୀମାନେ ଆମେ ସବୁ ସରକାରଙ୍କ ପାଖରେ ଅପାରଗତା ହିସାବରେ ଅଛୁ। ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ। ତେଣୁ ଆମର ଦାବି ନିଶ୍ଚିତ ପୂରଣ ହେବା ଦରକାର ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ରାଜ୍ୟ ଭିଏଡବ୍ଲ୍ୟୁ ଏଲ୍ଭିଡବ୍ଲ୍ୟୁ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆଉ ସାର୍, ଆଜି ଆମର ଛଅ ଦଫା ଦାବି ନେଇ ଆମେ ଆଜି ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆଉ ତା ସହିତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଆମର ଅଭିମୁଖ ଏହିକି ଯେ ଆମେ ବର୍ତ୍ତମାନ ଓଡ଼ିଶାର ନାଗରିକ, ଆଉ ନାଗରିକତାର ପରିଚୟ ଦେବା ପାଇଁ ରକ୍ତଦାନ ଯେହେତୁ ମହତ୍ କାମଟେ, ତା ପାଇଁ ଆମେ ଆମ ନାଗରିକତାର ପରିଚୟ ଦେଇଛୁ। ସରକାର ମଧ୍ୟ ଏ କଥା ବୁଝି ନିଜର ହୃଦୟ କେତେ ବଡ଼, ସେ ଆମର ପାଇଁ କ'ଣ କରିପାରିବେ, ସେ ଜିନିଷ ଯୋଗୁଁ ଆମର ଡିମାଣ୍ଡ ଯାକ ଫୁଲଫିଲ୍ କରିପାରିବେ ବୋଲି ନିଜର ହୃଦୟ ଦେଖାଇବେ ବୋଲିକି ଆମର ଆଶା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।